ବୋଧେ 2ଟା ନା 3ଟା କି 4ଟା କ'ଣ ପ୍ରେସମିଟ୍ ହେଇଥିଲା। ଦଳ ଭିତରେ ଜଳ ଜଳ କି ଫାଟ ଦେଖାଯାଉଛି। ସିଏ ଗୋଟେ ଜାଗାରେ କଲେ, ସାଂସଦ ଆଉ ଗୋଟେ ଜାଗାରେ କଲେ। ଆଗେ ତାଙ୍କୁ ପଚାରନ୍ତୁ, ତାଙ୍କର ପ୍ରେସମିଟ୍ କୋଉଟା ଠିକ୍, କୋଉଟା ଭୁଲ, ସେଇଟା ପଚାରନ୍ତୁ। ଆଉ ଗୋଟେ କଥା, ଯେଉଁ 33% ସ୍ଥାନ ସଂରକ୍ଷଣ କଥା କହୁଛନ୍ତି, ଆରେ ସରକାର ବା 14 ବର୍ଷ ହେଲାଣି, ଆଜି ଯାଏଁ କ'ଣ ଶୋଇଥିଲେ? 33% ସ୍ଥାନ ସଂରକ୍ଷଣ ଆଜି ମନେ ପଡ଼ିଲା? କୋଉଠି ଗୋଟେ ନିର୍ବାଚନ ଫିର୍ବାଚନ ଥିବ, କ'ଣ ଥିବ, ଟିକେ ଦେଖନ୍ତୁ ଆଜ୍ଞା। ସେଥିପାଇଁ ସେଥିପାଇଁ ଆଜ୍ଞା, ଆଉ ୱେଷ୍ଟବେଙ୍ଗଲ କଥା, ଆଙ୍କର ମାନେ ଗୋଟେ ମହିଳାଟେକୁ ଇଏ କରିବା ପାଇଁ କ'ଣ ହେଉଛି ସେଠି, କେତେ ଲୋକ ଯାଇଛନ୍ତି ଆପଣ ଜାଣିଥିବେ।
ନିର୍ବାଚନ ପାଇଁ
ସେ ବିଷୟରେ ଆମେ ଆଲୋଚନା କରିବା, ପରେ କରିବା, ନିର୍ବାଚନ ପରେ କରିବା। କିନ୍ତୁ ଏଇ ଯେଉଁ ମହିଳା ସଂରକ୍ଷଣ ବିଲ୍ କଥା କହୁଛନ୍ତି, ମହିଳାଙ୍କ ସଂରକ୍ଷଣ କଥା କହୁଛ, ମହିଳା ସୁରକ୍ଷା କଥା ଚିନ୍ତା କଲଣି? ଯେଉଁ ମହିଳାଙ୍କ ପାଇଁ ଏତେ କାନ୍ଦୁଥିଲ, ରୋଦନ କରୁଥିଲ, ଅରଣ୍ୟ ରୋଦନ କରୁଥିଲ, ଆଜି ମହିଳା ତାଠାରୁ ଅଧିକ ଭାବରେ ଅସୁରକ୍ଷିତ।
7ଟା ସହର ଉଦାହରଣ ଦେଲେ, ସମାନତା, ସୁରକ୍ଷତା ଏଇ ସବୁ ନେଇକି ଗୋଟେ 7ଟା ସହର ଉଦାହରଣ।
ଗୋଟେ ଆଜ୍ଞା, ଇଏ ଗୋଟେ ଶହ କରିପାରନ୍ତିନି, ବୁଝିଲେ? ଗୋଟିଏ ଶହ କରିପାରନ୍ତିନି। ଇଏ ଗୋଟେ ଯୋଉଟେ ଯାଉନାହାନ୍ତି ଦେଖିବେ, ସଡ଼କ ସୁରକ୍ଷା କରିପାରୁନାହାନ୍ତି। ଏଠି ଟ୍ରାଫିକ ପୋଲିସ, ଆପଣମାନେ ନିଜେ ପରା ଗାଡ଼ି ନେଇକି ବୁଲୁଛନ୍ତି, କୋଉ ଭଳି ଭାବରେ ସଡ଼କରେ ଟ୍ରାଫିକରେ ପଡ଼ୁଛନ୍ତି ମୋତେ କୁହନ୍ତୁ। ଏ ସରକାର ଟ୍ରାଫିକଟା ବି ସମ୍ଭାଳି ପାରୁନି, ଆଉ କ'ଣ ସମ୍ଭାଳିବେ ଇଏ? କୌଣସି, ମୁଁ ଗୋଟିଏ କଥା କହିବି, ସବୁ ଶହକୁ ଏ ଗୋଟିଏ ଶହ ବି ସମ୍ଭାଳି ପାରୁନାହାନ୍ତି। ତାଙ୍କ ଦ୍ୱାରା କିଛି ଶହ ସମ୍ଭାଳି ହେଉନି। ଇଏ କିଛି କରିବେନି ଆଜ୍ଞା। ସୁରକ୍ଷା ସହରେ ସୁରକ୍ଷା ମଧ୍ୟ ଅଛି। ଆଜି ସୁରକ୍ଷିତ ଅଛନ୍ତି? ଆଜି ଆପଣମାନେ ମଧ୍ୟ ସୁରକ୍ଷିତ ନାହାନ୍ତି। ଆଜି ଆପଣମାନେ ଦେଖନ୍ତୁ, ଆଦିବାସୀ ମାନେ ମଧ୍ୟ ସୁରକ୍ଷିତ ନାହାନ୍ତି। ଆଜି ମହିଳା ସୁରକ୍ଷିତ ନାହିଁ, ଛୋଟ ଛୁଆ ସୁରକ୍ଷିତ ନାହିଁ, ବିଦ୍ୟାଳୟରେ ପାଠ ପଢ଼ିବାକୁ ଯାଉଛି, ଲିଫ୍ଟରେ ମହିଳା ସୁରକ୍ଷିତ ନାହିଁ। ଏ ସୁରକ୍ଷା ନାହିଁ, କେଉଁ କଥା ଆପଣ କହିବେ? ତେଣୁ ଗୋଟେ ଜିନିଷ ହେଉଛି, ଏମାନେ ଯେଉଁ କଥା କୁହନ୍ତି ନା, ସେ କଥାର କିଛି ମାନେ ନଥାଏ। ମୋତେ ଗୋଟେ କଥା କୁହନ୍ତୁ, ଉପା ସରକାର ସମୟରୁ ମଧ୍ୟ 33% ବିଲ୍ ପାରିତ ହେଇଥିଲା, ଆଜି ଯାଏଁ କାହିଁ ଲଗା ହେଇପାରୁନି? ଆପଣ ତ ସରକାରକୁ ଆସିଲେ, ସେ ବିଲ୍ଟାକୁ ଲଗେଇଲେନି। ଯେତେବେଳେ ଯେଉଁ ବିଲ୍ ଚାହିଁଛନ୍ତି ତାକୁ ହାତକୁ ନେଇଛନ୍ତି, ଜବରଦସ୍ତି କିନା ଯାହା ଚାହିଁଛନ୍ତି ଆପଣ ହାତକୁ ନେଇଛନ୍ତି। ସଂଖ୍ୟା ଅଛି ବୋଲିକିନା କାହାକୁ ମାନି ନାହାନ୍ତି। ଇଭିନ୍ ଟ୍ରାନ୍ସଜେଣ୍ଡରଙ୍କ ପାଇଁ କିଛି ଆବଶ୍ୟକତା ନଥାଇ ମଧ୍ୟ ଯେତେବେଳେ ଯୁଦ୍ଧ ଚାଲିଛି, ସେତେବେଳେ ଟ୍ରାନ୍ସଜେଣ୍ଡରଙ୍କୁ ମଧ୍ୟ ତାଙ୍କ ନାଁରେ ମଧ୍ୟ ବିଲ୍ କରିକି ନେଉଛନ୍ତି। ତେଣୁ ଆଲୋଚନା ହେବ, ଆଲୋଚନା ହେଲେ ଜଣାପଡ଼ିବ। କିନ୍ତୁ 33% ସ୍ଥାନ ସଂରକ୍ଷଣ ଖାଲି କଥାରେ ଆଉ କି କାମରେ କରିଦେଲେ ହେବ ନାହିଁ। ମହିଳାଙ୍କୁ ସୁରକ୍ଷା ଦେବାର ଆବଶ୍ୟକତା ଅଛି। ମହିଳାଙ୍କ ସ୍ୱାସ୍ଥ୍ୟ, ମହିଳାଙ୍କ ଶିକ୍ଷା। ଯେଉଁ ବେଟି ବଚାଓ ବେଟି ପଢ଼ାଓ କରିଥିଲେ ଆପଣ, କେତେଟା ବେଟିକି ଆପଣ କଲେଣି, ମଲେଣି ବେଟି ଦେଖିଲେଣି? ଥରେ ଚିନ୍ତା କଲେଣି? ମାନେ କଥା ନାହିଁ, ନାମ ବଡ଼େ ଅର ଦର୍ଶନ ଛୋଟେ, ଇଏ ହେଲେ ସେଇ ସରକାର।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍।